ଲଜ୍ଜା, କାର୍ଗିଲ ବସ୍ତିରେ ୬ ବର୍ଷର ନାବାଳିକାକୁ ଦୁଷ୍କର୍ମ। ନାବାଳିକାକୁ ଜଣେ ୧୩ ବର୍ଷର ନାବାଳକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ନାବାଳିକାଙ୍କ ପରିବାର ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିବା ପରେ ପୋଲିସ ନାବାଳକକୁ ଅଟକ ରଖି ପଚରା ଉଚରା କରୁଛି। ନାବାଳକଙ୍କ ବିରୋଧରେ ୩୭୬ (ଏ,ବି) ପୋକ୍ସୋ ଆକ୍ଟ ୪ ମାମଲା ରୁଜୁ ହୋଇଛି। ଆଜି ନାବାଳକକୁ ଜୁଭେନାଇଲ କୋର୍ଟରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ପୋଲିସର କହିବା ଅନୁସାରେ ଯାହା ତାଙ୍କର ଘର ଲୋକ ଅଭିଯୋଗ ଆଣିଛନ୍ତି ଯେ ଗତକାଲି ସନ୍ଧ୍ୟାବେଳେ ଯେତେବେଳେ ୬ ବର୍ଷର ନାବାଳିକା ଘର ଦାଣ୍ଡରେ ଖେଳୁଥିଲା ଏବଂ ତାର ବାପା ମା କେହି ଘରେ ନଥିଲେ, ସେତେବେଳେ ଏଇ ଯୋଉ ୧୩ ବର୍ଷର ନାବାଳକ ତାକୁ ଚକୋଲେଟ ଦବାକୁ ଡାକି ତା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି ଏବଂ ଏଇ ଅଭିଯୋଗକୁ ଆଧାର କରି ଏୟାରଫିଲ୍ଡ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ମାମଲା ରୁଜୁ ପରେ ବର୍ତ୍ତମାନ ଯୋଉ ନାବାଳକ ତାକୁ ଅଟକ ରଖାଯାଇଛି। ଦୁଇ ଜଣଙ୍କର ଡାକ୍ତରୀ ମାଇନା ଗତକାଲି ରାତିରେ କରାଯାଇଛି ଏବଂ ତାକୁ ଆସନ୍ତାକାଲି, ଆପଣ ଯେମିତି କହୁଥିଲେ ଆଜି ନୁହେଁ, ଆସନ୍ତାକାଲି ତାକୁ ଜୁଭେନାଇଲ କୋର୍ଟରେ ହାଜର କରାଯିବ। ଏହାପରେ କୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ କେବଳ ଅପେକ୍ଷା ରହିଲା। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।